ଦିଲ୍ଲୀରେ ଜଣେ ଯୁବତୀଙ୍କୁ ଜଣେ ଯୁବକ ମାଡ଼ ମାରୁଥିବାର ଦୃଶ୍ୟ ଭାଇରାଲ ହୋଇଛି। ମାଡ଼ ମାରୁଥିବା ଯୁବକଙ୍କୁ ଗିରଫ କରାଯାଇଛି। ସୂଚନା ମିଳିଛି ଯେ ମାଡ଼ ମାରୁଥିବା ଏହି ଯୁବକ ଜଣକ ହେଉଛନ୍ତି ରୋହିତ ତୋମର। ରୋହିତ ପୁଲିସ ଅଫିସର ଅଶୋକ ତୋମରଙ୍କର ପୁଅ। ରୋହିତ ପ୍ରଥମେ ଯୁବତୀଙ୍କୁ ମାଡ଼ ମାରିଥିଲେ, ପରେ ଭିଡ଼ିଓକୁ ତାଙ୍କ ସାଙ୍ଗଙ୍କ ଥିବା ବିପିଓରେ ଭାଇରାଲ କରିବାର ବ୍ୟବସ୍ଥା କରିଥିଲେ। ତେବେ ଭିଡ଼ିଓ ଭାଇରାଲ ହେବା ପରେ ଏ ମାମଲାରେ ଗୃହମନ୍ତ୍ରୀ ରାଜନାଥ ସିଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରେ ପୁଲିସ ରୋହିତଙ୍କୁ ଗିରଫ କରି ଦିନିକିଆ ରିମାଣ୍ଡରେ ନେଇଛି। ରୋହିତଙ୍କ ବନ୍ଧୁଙ୍କୁ ମଧ୍ୟ ପୁଲିସ ହେଫାଜତକୁ ନେଇଛି। ଏଥିସହ ରୋହିତଙ୍କ ବାପା ଧମକ ଦେଉଥିବା ନେଇ ଯୁବତୀଙ୍କ ଅଭିଯୋଗ ପରେ ପୁଲିସ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି। ବିଭିନ୍ନ ସମୟରେ ଖାକିରେ ଦାଗ, ଖାକିରେ କଳଙ୍କର କଥା ଆମେ କହୁ। ଖାକି ବର୍ଦ୍ଦି ପିନ୍ଧିଥିବା ପୁଲିସ କର୍ମଚାରୀ କେମିତି ଅମାନବୀୟ ଆଚରଣ କରନ୍ତି, ତାର ନଜିର ଦେଖିବା ପାଇଁ ମିଳେ। କିନ୍ତୁ ପୁଲିସ ଯଦି ପୁଅ ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ବାପାଙ୍କ ବର୍ଦ୍ଦିର ଗର୍ବ ପୋଲିସ ବାବୁଙ୍କ ପୁଅଙ୍କ ଦେହରେ ମଧ୍ୟ ରହୁଛି। ଆପଣ ଦେଖିପାରୁଛନ୍ତି ଜଣେ ଯୁବତୀଙ୍କୁ କେମିତି ଅକଥନୀୟ ନିଷ୍ଠୁର ନିର୍ଯାତନା ଦେଉଛନ୍ତି ଜଣେ ଯୁବକ, ଏବଂ ଏ ଯୁବକ ଜଣକ ଜଣେ ପୁଲିସ ଅଧିକାରୀଙ୍କର ପୁଅ। ପୁଲିସ ଅଧିକାରୀ ଅଶୋକ ତୋମରଙ୍କର ପୁଅ ହେଉଛନ୍ତି ରୋହିତ ତୋମର, ଏବଂ ପୋଲିସ ବାପାଙ୍କ ବର୍ଦ୍ଦିର ଆଢୁଆଳରେ ରହି ପୁଅ କେମିତି ଗୁଣ୍ଡାଗର୍ଦ୍ଦି କରୁଥିଲେ ଏବଂ ଜଣେ ଯୁବତୀଙ୍କୁ କେମିତି ମାଡ଼ ମାରୁଥିଲେ, ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାପା ମଧ୍ୟ ଧମକ ଦେଉଥିବା କଥା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପୁଅ ରୋହିତ ତୋମରକୁ ଗିରଫ କରାଯାଇଛି। ସିଧାସଳଖ ଏ ଘଟଣାରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ହସ୍ତକ୍ଷେପ କରିଛନ୍ତି ଏବଂ ରାଜଧାନୀ ଦିଲ୍ଲୀରେ ମହିଳାଙ୍କ ପ୍ରତି ନିଷ୍ଠୁର ବ୍ୟବହାର, ଜଣେ ଯୁବତୀଙ୍କ ପ୍ରତି ନିଷ୍ଠୁର ବ୍ୟବହାର ଏବଂ କେମିତି ନିର୍ଦ୍ଦୟ ଭାବରେ ମାଡ଼ ମାରି ଚାଲିଛନ୍ତି ଆପଣ ଦେଖୁଛନ୍ତି ଏ ଯୁବକ ଜଣକ। ଏବଂ ବାପା ଜଣେ ବରିଷ୍ଠ ପୋଲିସ କର୍ମଚାରୀ, ସେ ଗର୍ବ ଖାକି ବର୍ଦ୍ଦି ବାପା ପିନ୍ଧିଛନ୍ତି, ତେଣୁ ପୁଅ ମଧ୍ୟ ଇନ୍ଦ୍ରଚନ୍ଦ୍ର ମାନିବା ପାଇଁ ନାରାଜ। ଏବଂ କେଉଁ ପରିସ୍ଥିତିରେ ଏ ଯୁବତୀଙ୍କୁ ମାଡ଼ ମାରିଥିଲେ, ଯୁବତୀଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା, ଏସବୁ ସମ୍ପର୍କରେ ଅଧିକ ଖବରକୁ ଅପେକ୍ଷା କରାଯାଉଛି। କିନ୍ତୁ ଜଣେ ଯୁବତୀଙ୍କୁ ନିର୍ଦ୍ଦୟ ଭାବରେ ମାଡ଼ ମାରିବା ଏବଂ ଏ ଭିଡ଼ିଓକୁ ନିଜେ ବନ୍ଧୁଙ୍କ ବିପିଓକୁ ଯାଇ ଭାଇରାଲ କରିବା, ଏ ଘଟଣାକୁ ବେଶ ଗମ୍ଭୀରତାର ସହିତ ଗ୍ରହଣ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏବଂ ତାପରେ ତାଙ୍କ ବିରୋଧରେ ବଡ଼ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କୁ ଗିରଫ କରିଛି ପୋଲିସ, ଦିନିକିଆ ରିମାଣ୍ଡରେ ମଧ୍ୟ ନେଇଛି। ଏହା ସହିତ ବାପା ଧମକ ଦେଉଥିବା କଥା ଯେହେତୁ ସାମ୍ନାକୁ ଆସୁଛି, ତେଣୁ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ତତ୍ପର ହେଉଛି ପୋଲିସ ବୋଲି ଯାହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ। ଦିଲ୍ଲୀର ଏକ ଅଫିସ ଭିତରେ ଆପଣ ଦେଖୁଛନ୍ତି ଏ ଘଟଣା ଏବଂ ଜଣେ ମହିଳାଙ୍କୁ, ଜଣେ ଯୁବତୀଙ୍କୁ କେମିତି ମାଡ଼ ମାରିଛନ୍ତି। ଗୃହମନ୍ତ୍ରୀ ରାଜନାଥ ସିଂ ଏ ଘଟଣାରେ ହସ୍ତକ୍ଷେପ କରିଛନ୍ତି। ତାପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ତ ଉଦ୍ବେଗ ପ୍ରକାଶ ପାଇଛି। ରୋହିତ ସିଂ ତୋମର ତ ଦିଲ୍ଲୀର ପୋଲିସ ଅଫିସରଙ୍କର ଇଏ ହେଉଛନ୍ତି ପୁଅ। ତାଙ୍କୁ ବିଧା, ଗୋଇଠା, ଚାପୁଡ଼ା, କହୁଣୀରେ ମାଡ଼, ତାଙ୍କ ଚୁଟି ଧରି ତାଙ୍କୁ ତଳେ ପକାଇ ଆକ୍ରମଣ କରିବା, ଏସବୁ ଘଟଣା ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ଦିଲ୍ଲୀ ପୋଲିସ ଅଫିସରଙ୍କର ପୁଅଙ୍କର ଏ ଉନ୍ମତ୍ତ କାଣ୍ଡ, ଏ ଅମାନବୀୟ କାଣ୍ଡ ବର୍ତ୍ତମାନ ସମୟରେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି ଯେ ଏକରେ ମହିଳାଙ୍କ ଉପରେ, ଯୁବତୀଙ୍କ ଉପରେ ଆକ୍ରମଣ, ତାପରେ ପୁଲିସ ପୁଅଙ୍କର ଅମାନବୀୟ ବ୍ୟବହାରକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।